ସମସ୍ତ ଗାର୍ଡ଼ିଆନମାନଙ୍କୁ ନମସ୍କାର। ଆପଣଙ୍କ ପିଲାମାନେ ମୋ ପାଖକୁ ଆସୁଛନ୍ତି ପଢ଼ିବା ପାଇଁ, ସତରେ ପଢ଼ିବା ପାଇଁ ଆସୁଛନ୍ତି ନା ବ୍ୟାଗ୍ ଧରିକି କେଉଁଠି ବାଟରେ ରହିଯାଉଛନ୍ତି, ତାକୁ ଜଣାଇବା ପାଇଁ ମୁଁ ଏଇ ଭିଡ଼ିଓଟା ପ୍ରସ୍ତୁତ କରିଛି। ଆଉ ମାନେ ଏଇଟା ମାନେ ଅପ୍ରିୟ ହେଲେ ମଧ୍ୟ ଏଇଟା ଗୋଟେ ସତ କଥା। ଆପଣମାନଙ୍କୁ ଟିକେ ଖରାପ ଲାଗିପାରେ, ତଥାପି ମୁଁ ଜଣାଉଛି। ଦେଖନ୍ତୁ, ଏଇଟା କେବଳ ଆମ ଟ୍ୟୁସନ୍ କଥା କହୁନି, ଏ ଟୋଟାଲ ଏପଟେ ଏରିଆରେ ଯେଉଁମାନେ ବି ଟ୍ୟୁସନ୍ କରୁଛନ୍ତି, ତାଙ୍କର ବି ସେଭଳିଆ କେସ୍ ହେଇପାରେ। ଦେଖନ୍ତୁ, ଗୋଟେ ପିଲାଟିଏ ବ୍ୟାଗ୍ ଧରିକି ବାହାରିକି ପଳେଇ ଆସିଲା। କୋଉଠି ଯାଉଛି ନା ଟ୍ୟୁସନ୍ ଯିବାକୁ ଯାଉଛି। ସେ ସତରେ ଆସୁଛି ନା ବ୍ୟାଗ୍ ଧରି ଅଧା ରହିଯାଉଛି? କୋଉ ଗାର୍ଡ଼ିଆନ ଦେଖୁଛନ୍ତି ନା ଜାଣୁଛନ୍ତି? ଦେଖନ୍ତୁ, ଯେହେତୁ ଦଶମ ପରୀକ୍ଷା ଅତି ପାଖରେ, ଅନେକ ପିଲାମାନେ ଅଛନ୍ତି ଟୋଟାଲ ଉପରେ ପାଠ ଉପରେ ମନ ହିଁ ଦେଉନାହାନ୍ତି। ଦେଖନ୍ତୁ, ମିଟୁ, ଇଏ ହେଲା ଖଣ୍ଡାମରା, ପାଞ୍ଚଟି ଆବସେଣ୍ଟ, ମାସ ପୁରିନି ପାଞ୍ଚଟା ଆବସେଣ୍ଟ। ଅନୁରୋଧର ପାଞ୍ଚଟା, ଏଣ୍ଡୁଳାପୁର। ନରୋତ୍ତମ ଏଣ୍ଡୁଳାପୁର, ଛଅଟି ଆବସେଣ୍ଟ। ପପୁ, ଇଏ ହେଉଛି ଏଣ୍ଡୁଳାପୁର। ଦେଖନ୍ତୁ, ତାକୁ ଭୁଲ ଚିହ୍ନ ଦେଇଦେଲେ, କାରଣ ଇଏ ଟୋଟାଲ ନ ଆସୁଛି କହିଲେ ଚଳେ। 16 ଗୋଟି ଆବସେଣ୍ଟ ତାର। ରାଜା, ଇଏ ହେଉଛି ଏଣ୍ଡୁଳାପୁର, ଚାରୋଟି ଆବସେଣ୍ଟ। ଅଚ୍ୟୁତା, 15ଟି ଆବସେଣ୍ଟ। ଇଏ ମଧ୍ୟ ବି ପାଠ ପଢ଼ିବାର ଇଚ୍ଛା ନାହିଁ, ଇଏ ମଧ୍ୟ 15ଟି ଆବସେଣ୍ଟ। ମାନେ ପଢ଼ିବାକୁ ଇଚ୍ଛା ନାହିଁ, ଘରେ ଖାଲି ବାଧ୍ୟକତା କରିକି ଏମାନଙ୍କୁ ପଠାଉଛନ୍ତି। ଏମାନେ ପ୍ରାୟ ସମୟ ବ୍ୟାଗ୍ ଆଣିକି ମୋତେ କୋଉଠି ଅଧାଟେ ରହିଯାଉଥିବେ, ତା ମଧ୍ୟ ସନ୍ଦେହ। ରାଜେଶ, ଇଏ ହେଉଛି ଗୋଟେ ବଢ଼ିଆ ପିଲାଟିଏ, ମାନେ ଲାଉଗୁଣାରୁ, ଭଲ ଷ୍ଟୁଡେଣ୍ଟ, ଭଲ ପାଠ ହିଁ ଥିଲା ତାର। କିନ୍ତୁ ତାର ଇଏ ଏବେ ଧୀରେ ଧୀରେ ଯେମିତି ପରୀକ୍ଷା ପାଖେଇ ଯାଉଛି, ପାଠ ପଢ଼ା ପ୍ରତି ତାର ଆଗ୍ରହ ମଧ୍ୟ କମିଗଲାଣି। ବିଶ୍ୱଜିତ ପାଞ୍ଚଟି ଆବସେଣ୍ଟ। ତାପସ ଛଅଟି ଆବସେଣ୍ଟ, ଏସବୁ ବ୍ରାହ୍ମଣ ସାହି ପିଲା। ସତ୍ୟବାଦୀ ଛଅଟି, ଲାଉଗୁଣା ପିଲା ଛଅଟି। ମୁନାର 15ଟା, ମାନେ ଆର ଟୋଟାଲ ଉପରେ ପଢ଼ିବା ପାଇଁ ଏକରେ ଇଚ୍ଛା ହିଁ ନାହିଁ। ଟୋଟାଲ 15 ଗୋଟି ଆବସେଣ୍ଟ। ନା ସେ ରାତିରେ ଏଠି ଆସୁଛି ରହିବା ପାଇଁ ଆସୁଛି, ନା ଯୋଉ କ୍ଲାସ୍ ଏକ୍ସଟ୍ରା ଚାଲିଛି ତାକୁ ଠିକ୍ ଭାବରେ ସେ କରୁଛି। ଏପଟେ ଦେଖନ୍ତୁ, କରନର ସାତଟି ଆବସେଣ୍ଟ। ଇଏ ଚଟା କହିଲେ ଆମର ବିଭୂତି ଭୂଷଣର ସାତଟି ଆବସେଣ୍ଟ। ଅନୁଭବର ହେଲା ଛଅଟା ଆବସେଣ୍ଟ। ରାଜାର ତିନିଟା ଆବସେଣ୍ଟ। ଜଗନର ଦୁଇଟା ଆବସେଣ୍ଟ। ବଣ୍ଟିର ଦୁଇଟା ଆବସେଣ୍ଟ। ଆଲୋକର ଗୋଟେ ଆବସେଣ୍ଟ। ମୁକେଶର ଗୋଟିଏ। ନରୋତ୍ତମର ତିନିଟା। ଇଏ ନରୋତ୍ତମ କହିଲେ ଆମର ବ୍ରାହ୍ମଣ ସାହି, ଆଉ ତିନିଟା ଆବସେଣ୍ଟ। ମନିର ଚାରିଟା, ଶ୍ରୀୟାର ଗୋଟେ, ରାକ୍ଷୀର ଗୋଟେ। ଏ ଯୋଉ ଗୋଟେ ଗୋଟେ ଆବସେଣ୍ଟ କରୁଛନ୍ତି, ସେ ଗୋଟେ ଲେଖା ପିରିୟଡ଼ କେତେ ଲେଖା ଆବସେଣ୍ଟ କରିଦେଇଛନ୍ତି। କିନ୍ତୁ ଏଇ ଯୋଉ ପିଲାମାନଙ୍କ ନାଁ କହିଲି, 15, 15, 16, କହିଲେ ଇଏ ପିଲାମାନେ ଦଶମ ପରୀକ୍ଷା ଦେବେ ନା ଷ୍ଟାଣ୍ଡାର୍ଡ 5 ଷ୍ଟାଣ୍ଡାର୍ଡ ପରୀକ୍ଷା ଦେବେ? ଥ୍ରୀ ଟାଇମ୍ ରିଭାଇଜ ଚାଲିଛି। କିନ୍ତୁ ସବୁ ଗାର୍ଡ଼ିଆନମାନଙ୍କୁ ଜଣେଇ ଦେଉଛି ଯେ ପିଲାମାନେ ଏଇଭଳି ଆସୁଛନ୍ତି। ଆଉ ମାତ୍ର 15 ଦିନ ପରେ ପରୀକ୍ଷା ହେଇଯିବ, ଆଉ 15 ଦିନ ପରେ ବୋଧେ କିଛି ନଥିବ। ଆଉ ସବୁ ଗାର୍ଡ଼ିଆନମାନଙ୍କୁ ମୁଁ ଜଣେଇ ଦେଉଛି ଯେ ପିଲାମାନଙ୍କୁ ମୁଁ ଚେଷ୍ଟା କଲେ ହେବନି, ଆପଣମାନେ ମଧ୍ୟ ଟିକେ ଦାୟିତ୍ୱ ନିଅନ୍ତୁ। ଆଉ ଏଇ ଯେଉଁ ପିଲାମାନେ ଦେଖନ୍ତୁ, ଯେଉଁ ଆସୁଛନ୍ତି, ଇଏ ଗୋଟେ ପିଲାଟି 16ଟା ଆବସେଣ୍ଟ, 15ଟା ଆବସେଣ୍ଟ, 15ଟା ଆବସେଣ୍ଟ। ତେଣୁକରି ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ପିଲାମାନଙ୍କୁ ଟାଇଟ୍ କରାଯାଆନ୍ତା, ପରୀକ୍ଷାକୁ ଏତେ ହାଲକା କରାଯାଆନ୍ତା ନାହିଁ। ଟୋଟାଲ 600 ମାର୍କ ପରୀକ୍ଷା ଦିଅନ୍ତି, ଯେଉଁ ଓଏମଆର୍ ସିଟ୍ ଯେଉଁ ବାହାରିଛି, ପାସ୍ ଅତି ଇଜିଲି କରିଯାଉଛନ୍ତି ପିଲା। ସେଇ ପୁରୁଣା ମେଥଡ଼ରେ ପରୀକ୍ଷା ଯଦି ହୁଅନ୍ତା, ପିଲାମାନେ ଜାଣିପାରନ୍ତେ ଯେ ଦଶମଟା କେତେ ପାସ୍ କରିବା କେତେ କଷ୍ଟ। ଆଉ ବର୍ତ୍ତମାନ ପାଇଁ ଦଶମର ଭ୍ୟାଲୁ ହିଁ କିଛି ନାହିଁ। କ'ଣ ମୂଲ୍ୟଟା ଅଛି ତା ଦେହରେ? ପିଲା ଦେଖୁଛନ୍ତି ମୁଁ ବୁଲିଲେ ପାସ୍, ମୁଁ ପାଠ ପଢ଼ିଲେ ପାସ୍, ନ ପଢ଼ିଲେ ପାସ୍। କିନ୍ତୁ ଯେଉଁ ଜ୍ଞାନ ଅର୍ଜନ କରି ପାସ୍ କରିବା, ପାଠ ପଢ଼ିକିରି କିଛି ଲେଖିକି ପାସ୍ କରିବା, ଆମେ ଫ୍ୟୁଚର ଆମ ବହୁତ କାମରେ ଆସିବ। ଆଉ କପି କରିକି ପାସ୍ କରିଗଲେ କ'ଣ ହେବ? ଗୋଟେ ଭଲ ପିଲାଟା ପଢ଼ିଛି, ତାଠୁ ଦେଖିକି ଲେଖିଦେବି। ଏମାନେ ଏଇ ଚକ୍କରରେ ରହୁଛନ୍ତି ପ୍ରାୟ ପିଲା। ତେଣୁକରି ଟିକେ ଧ୍ୟାନ ଦିଅନ୍ତୁ ପିଲାମାନଙ୍କ ପ୍ରତି। ଆଉ ମୁଁ ମୋର ଯାହା କର୍ତ୍ତବ୍ୟ କରିବା କଥା ମୋର କରୁଛି। ଆଉ ରହୁଛି, ନମସ୍କାର।